ଜନ୍ମ ପରିବାର ଗୋଟେ ଖୁସି ହୋଇଥାଏ। ଯେମିତି ପିଲାର କାନ୍ଦ ଘରକୁ ପୁରା ରୋନକ ଦେଇଥାଏ। ତାକୁ ସନାତନ ଧର୍ମରେ ସବୁ ଅଶୁଭ କାମରେ ପୂଜା କରାଯାଏ ନାହିଁ। ଯେମିତି ପିଲାର ଜନ୍ମ ପରେ କିଛି ବି ପୂଜା କରାଯାଏ ନାହିଁ। ଜାଣିବା ଏମିତି କ'ଣ ପାଇଁ ହୋଇଥାଏ, ଆଜି ଏହି ଭିଡ଼ିଓରେ ଦେଖିବା। ତ ନମସ୍କାର, ଜୟ ଜଗନ୍ନାଥ, welcome to my channel. ତ ହିନ୍ଦୁ ଧର୍ମରେ ଯଦି ପରିବାରରେ ପିଲା ଜନ୍ମ ହୋଇଥାଏ, ପରିବାରର ଜନ୍ମ ସୂତକ ଲାଗିଥାଏ। ସୂତକ କାଳକୁ ଶାସ୍ତ୍ରୀୟ ଭାଷାରେ ଅଶୌଚ କାଳ ବି କୁହାଯାଏ। ଅଶୌଚ କାଳର ତଥ୍ୟ ଉଲ୍ଲେଖ ଗରୁଡ଼ ପୁରାଣ ସହିତ ମନୁସ୍ମୃତି, ପରାଶର ସ୍ମୃତି, ଗୌତମ ସୂତ୍ରରେ ବି ଲେଖା ଅଛି। ଏହିସବୁ ଗ୍ରନ୍ଥ ଅନୁସାରେ ଏଇଟା ଦୁଇ ପ୍ରକାର ହୋଇଛି, ଯେଉଁଠାରେ ପ୍ରଥମଟା ଯେତେବେଳେ ପିଲା ଜନ୍ମ ହୋଇଥାଏ ଆଉ ଦ୍ୱିତୀୟଟା ଯେତେବେଳେ ଘରର କୌଣସିଙ୍କର ମୃତ୍ୟୁ ହୋଇଥାଏ। ବାସ୍ତବରେ ସୂତକର ସମ୍ବନ୍ଧ ଜନ୍ମ ଓ ମୃତ୍ୟୁର ଅଶୁଦ୍ଧ ହୋଇଥାଏ। ଜନ୍ମ ଟାଇମ୍ରେ ପିଲାର ନଡ଼ା କଟାଯିବା ଆଉ ଜନ୍ମ ବେଳେ ଯେଉଁ ସବୁ ପ୍ରକ୍ରିୟା ହୋଇଥାଏ ବା ହିଂସା ହୋଇଥାଏ, ତାକୁ ଆମେ ପାପର ପ୍ରାୟଶ୍ଚିତ ରୂପରେ ମନାଯାଏ। ସେହିପରି ମରିବା ଟାଇମ୍ରେ ଯେଉଁ ଆମେ ଦାହା ଦଉଲା ଟାଇମ୍ରେ ଯେଉଁ ହିଂସା ହୋଇଥାଏ, ତାହାକୁ ବି ପ୍ରାୟଶ୍ଚିତ ରୂପରେ ମନାଯାଏ। ସେହିପରି ଗୋଟେ ଘରେ ପିଲା ଜନ୍ମ ହେଲେ ଆମେ ସୂତକ ଲାଗେ। ସେହିପରି ଗରୁଡ଼ ପୁରାଣ ଅନୁସାରେ ଯେଉଁ ଘରେ ମୃତ୍ୟୁବରଣ ବି ହୋଇଥାଏ, ତାକୁ ସୂତକ ଅନୁସାରେ ପାତକ ବୋଲି କୁହାଯାଏ। ଏହିସବୁ ସ୍ଥିତି ଅଲଗା। ଗ୍ରହଣ କାଳରେ ଏବଂ ସ୍ତ୍ରୀର ମାସିକ କାଳରେ ବି ସୂତକ ଲାଗିଥାଏ, କିନ୍ତୁ ସୂତକ ଲାଗିବା ତାର ସମୟ କାଳ ବହୁତ ଅଲଗା ଥାଏ। ଯେମିତି ଗୋଟେ ପରିବାରରେ ପିଲା ଜନ୍ମ ହେଲେ ସୂତକ 10 ଦିନର ଲାଗିଥାଏ। ସେହି ଭିତରେ କେଉଁ ପରିବାରର କୌଣସି ଲୋକ ଧାର୍ମିକ କାମରେ କି ଧାର୍ମିକ ଜାଗାକୁ ଯାଇପାରିବେ ନାହିଁ। ଘରେ ହୋମ ନହେଲା ଯାଏଁ ନବଜାତ ମା ରୋଷେଇ ଘରକୁ କି ଘରର ଅନ୍ୟ କୌଣସି କାମରେ ଯୋଗଦାନ କରିପାରିବ ନାହିଁ। ଫ୍ରେଣ୍ଡସ୍, ଏହିସବୁ କାରଣ ପାଇଁ ପିଲାର ଜନ୍ମ ପରେ ଘରେ ପୂଜା ଅର୍ଚ୍ଚନା କରାଯାଏ ନାହିଁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଧ୍ୟାନ ଦିଅନ୍ତୁ, ସୂତକ ହଟି ସାରିବା ପରେ ସର୍ବପ୍ରଥମେ ବିଷ୍ଣୁ ପୂଜା କରାଯାଏ। ତାହା ସହିତ ବି ସତ୍ୟନାରାୟଣ କଥା କୁହାଯାଇଛି। ତାହା ସହିତ ବି ଆମମାନଙ୍କର ସୂତକ ଲାଗିଥାଏ। ବ୍ରାହ୍ମଣମାନଙ୍କ ପାଇଁ 10 ଦିନ, ବୈଶ୍ୟମାନଙ୍କ ପାଇଁ 20 ଦିନ, କ୍ଷତ୍ରିୟମାନଙ୍କ ପାଇଁ 15 ଦିନ ଓ ଶୂଦ୍ରମାନଙ୍କ ପାଇଁ 30 ଦିନ ସୂତକ ଲାଗିଥାଏ। ନବଜାତ ମା ପାଇଁ 45 ଦିନ ସୂତକ ଲାଗିଥାଏ। ଏହି ତଥ୍ୟର ବହୁତ ଜଣ ଜାଣନ୍ତି, ଯେମିତିକା ହସ୍ପିଟାଲରୁ ଆସିଲା ପରେ ସ୍ନାନ କରିବା। କିନ୍ତୁ ଯଦି କୌଣସି ସ୍ତ୍ରୀ ପିଲା ଜନ୍ମ ପୂର୍ବରୁ ଗର୍ଭପାତ ହୋଇଥାଏ, ସେହି ସେତିକି ଦିନ ଯାଏଁ ଗର୍ଭଧାରଣ କରିଥାନ୍ତି, ସେତିକି ଦିନ ଯାଏଁ ସୂତକ ଲାଗିଥାଏ। ଯଦି କୌଣସି ପରିବାରରେ ସାଧୁ ଥାଏ, ତାହେଲେ ତାକୁ ସୂତକ ଲାଗେ ନାହିଁ। କୌଣସି କାରଣରୁ ମୁନି ଓ ସାଧୁଙ୍କର ମୃତ୍ୟୁ ହୋଇଥାଏ, ତାହେଲେ ଗୋଟେ ଦିନ ପାଇଁ ସୂତକ ଲାଗିଥାଏ। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ବିଚିତ୍ର କଥା ଗରୁଡ଼ ପୁରାଣରେ ଲେଖା ହୋଇଛି, ଯଦି ପରିବାରରେ ଜଣଙ୍କର ମୃତ୍ୟୁ ସମୟରେ ଆଉ ଜଣଙ୍କର ବି ମୃତ୍ୟୁ ହୋଇଥାଏ, ସେହି ସମୟକୁ ଗୋଟେ ସମୟ ହିଁ ଧରାଯାଏ। ଫ୍ରେଣ୍ଡସ୍, ଏହିପରି ଘରର ପାଳନ କୁକୁର କି ଗାଈ କି ମଇଁଷି ହେଲେ ତାଙ୍କର ଜନ୍ମ କି ମୃତ୍ୟୁ ପରେ ଯଦି ଜନ୍ମ କି ମୃତ୍ୟୁ ଘର ହୋଇଥାଏ, ତାହେଲେ ସୂତକ ଲାଗିବ। ଯଦି ଜନ୍ମ ଓ ମୃତ୍ୟୁ ଘରେ ନ ହୋଇଥାଏ, ତାହେଲେ ସୂତକ ଲାଗିବନି। ତାହା ସହିତ ବି ତାଙ୍କର ଯେଉଁ କ୍ଷୀର ଗାଈ ଓ ମଇଁଷିଙ୍କର ଯାଏଁ ଅଶୁଦ୍ଧ ଥାଏ। ଜନ୍ମ ଏବଂ ମୃତ୍ୟୁର ଏହି ନିୟମ ଶାସ୍ତ୍ର କି ଗ୍ରନ୍ଥ ସହିତ ବୈଜ୍ଞାନିକ ବି କାରଣ ଅଛି। ମନେକର ଗୋଟେ ପରିବାରରେ ଶିଶୁର ଜନ୍ମ ଓ ଲୋକଙ୍କର ମୃତ୍ୟୁର ସଂକ୍ରମଣ ବ୍ୟାପିବାର ପରିସ୍ଥିତି ଥାଏ, ଯେମିତି ହସ୍ପିଟାଲ, ଶ୍ମଶାନ ଏବଂ ଘରରେ ଗୋଟେ ଶିଶୁର ଜନ୍ମ ସଂକ୍ରମଣ ବ୍ୟାପିବାର ପରିସ୍ଥିତି ହୋଇପାରେ। ସେହିପରି ସ୍ୱାସ୍ଥ୍ୟକୁ ଅନୁସାରେ ସୂତକ ଏବଂ ପାତକ ରୋଗକୁ ବଞ୍ଚିତ କରିବା ପାଇଁ ଦେଖାଯାଏ। ଯେମିତି ଶରୀର ଏବଂ ଘରକୁ ଶୁଦ୍ଧ କରିବା ଦରକାର। ପୂଜା ଏବଂ ହବନ ଶୁଦ୍ଧ ଦ୍ୱାରା ସଂକ୍ରମଣ ବ୍ୟାପିବାକୁ ବଞ୍ଚିତ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ କ'ଣ ପାଇଁ ପିଲା ଜନ୍ମ ପରେ ଘରେ ପୂଜା କି ହବନ କରାଯାଏ ନାହିଁ। ତ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।